ଆଉଛି ନେଇକି ଧାନଟାକୁ ତମର ଯୋଉ ଓହୋ ଶଳା କେମିତି ବଞ୍ଚିବି ମୁଁ ସେଇଟା ମୁଁ ନିଜେ ଚିନ୍ତା କରୁଥିଲି।
ଛାତ ଘରେ
ମୁଁ କହିଲି ମାକୁ ତ ମାର, ହଁ କବାଟଟାକୁ ମାରିଦେଲା, ପୁରା ଦି ଖଣ୍ଡ କରିଦେଲା ଏକାଥରେ।
କାରିନା।
ସିଆଡ଼େ ଦେଖି ମା ଭିତରେ ଅଛି। ମୁଁ କହିଲି ମାକୁ କେମିତି ବଞ୍ଚେଇବି ତାକୁ, ଆମେ ତ ରହିଗନୁ ଏଠି। ମାର ଦାଦା ପକାଇବନି ସେ ସେମାନେ ପକାଉନ୍ତୁ ସେ ଫରେଷ୍ଟ ବାଲା ହେଲା। ଦେଖ ସେ କେତେ ଜୋର ରାଗ ହେଇଯାଇଛି ନା ଖାଇବା ସମୟରେ ଆଜି ପୁରା ଦେଖ କେମିତି ହୁତାସନ ହେଉଛି ଦେଖୁଛ ନା କିଞ୍ଚଡ଼ା ହେଇକି। ଏ ନିଆଁ ଏ ହଜ ହେଇ ବାଡ଼ ତଳେ ଆମର ଅଳିଆ ଅଛି, ଚାଲି ଛାକେଇ ଦେବା ନା। ଉଫ୍ ଓ ଭଗବାନ,
ଘରକୁ ଏଇ କୁଆ ଗଲ କି? ଆମର କୁଆ ଗଲେ ଅଛନ୍ତି। ସେଟା ଘର କବାଟଲା ମେଲେଇ ଦେଇକି ଆଇଛ, କୁକୁର ଢୁକି ସାରିବନି,
କ'ଣ କରିବା ଯିବ ଯାହା ତ ଯାହା ଖାଉଛି ଖାଉଛୁ ପଛେ, ଯାହା ହଉ ଫରେଷ୍ଟ ବାଲା ଠିକ୍ ଟାଇମ୍ରେ ପହଞ୍ଚିଗଲେ ଆମେ ମୁକୁଳି ଗନୁ, ନହେଲେ ମରେଇଥାନ୍ତା ଆମକୁ ଆଜି।
କୁକୁର ଢୁକି ସାରିବନି। ଯାହା ଯିବ ତ ଜାଣିଛ ତମେ।
ଫରେଷ୍ଟ ବାଲା ବାହାର କରିଛି ଯେ ଆମ ବାଡ଼ିରୁ।
ଏ ଘରକୁ ଯାଅ ତମେ, ଯାଇକି କବାଟ ତ ମେଲେଇ ଦେଇକି ଧାଇଁକି ଆଇଛ। ଭାତ ହାଣ୍ଡି ଆଡ଼େ କୁକୁର ନୀଳି ତମେ ଚାଲି ଯାଅ ସବୁ
ଯାଇ ଏ ଟିକେ ଧର ତ, ଧର ଧର ଟିକେ ଏଇଭଳିଆ ଧର ତ, ଯାହା ଏମିତି ଟିକେ ଧର ଧର ତ, କୁଆଡ଼େ ବଜେଇବ ନା, ସିଧା ଦେଖି ଦେଖି ମୋ ହାତଟାକୁ ଦେଖି। ଉଫ୍ ଚାଲିଛି ରେକର୍ଡ଼ଟା। ତମ ଭାଉଜଠୁ ମୋବାଇଲଟା ଆଣ ନା ଇଏ ଟର୍ଚ ଆଣ, ଆଣ।
କହିଲ ନାଇଁ ତ।
ହଁ ଆଡ଼େ ଅଛନ୍ତି ଝିଅ ଯାହା ଅଛନ୍ତି ମାକି ଆଣ। ଦେଖନ୍ତୁ ଆମ କବାଟ ଭାଙ୍ଗିକିରି ଦି ଫାଳ କରିଦେଲା, କ'ଣ କରିବ କୁହ ନା। ଏମିତି ଶୋଇଥିବ ହଠାତ୍ ପହଞ୍ଚି ଯାଉଛି, ମାନେ ଆଉ କ'ଣ କରିବ ନା। ହାଁ ସତେ କୁହନ୍ତୁ ଇଏ ଭାଇ ହେଲା, ଯେତେବେଳେ ମାରିଦେଲା କବାଟକୁ ମୁଁ କହିଲି ମାକୁ ଟାଣିକି ମାରିଦେଲା ହେଲା। ସେ ଧାନ ବସ୍ତା ନେଇକି ଖାଉଛି ପୁରା ଦେଖୁଛ ନା, କବାଟଟାକୁ ଭାଙ୍ଗିଦେଲା। ତାମାନେ ଗରିବ ଲୋକଙ୍କର ଆସିଲୁ ହେନେ ଯେତେ ବାଡ଼ଟା ପୁରା ଭାଙ୍ଗି ପୁରା ଯେତେବେଳେ ହଁ ହୁଁ ହୁଁ
ବାଡ଼ ଭାଙ୍ଗିଛି ଦେଖି। ଇ ବାଟି ଆସିକିନି ନା ସିଧା ଇ ବାଟି ପଳେଇ ଆସିଲା କରେ କରେ ଆସିକିରି ଠିକ ଆମର ହେଇ ଫାଙ୍କା ଦେଖି ଠିଆ ହେଇଛି।
ହଁ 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 ତାମାନେ କବାଟଟାକୁ ଦିଫାଳ କରିଦେଲା ଆମର ଚୋନି।
ଓହୋ, ଏଇ ବାଟ ବାଟ ଗଲା
ହଁ ପୁରା ହାଡ଼ା ଭାଙ୍ଗି ଦେଇଛି ପୁରା।
ବାଟଟା
ହଁ ନାଇଁ ନାଇଁ
ଏଇଠି କାହିଁ ହେଲା ଫଟୋ।
ଏ ଯିବ ନାଇଁ ଭାଇ, ବେଶୀ ପାଖକୁ ଯିବନି। ଆଣ ଟିକେ ଟ୍ରଚ ଶୀଘ୍ର, ନିଆଁ ଜଳ, ସିଏ ତ ନିଆଁ ଦେଖି ଆଉ ଆସିବନି। ଏ ମା ମାଲୋ, ଏ ମା ଆୟ ମାଚିସଟା ଆଣ, ମାଚିସଟା ଆଣ, ଏଇ ନିଆଁ ଜଳେଇଦେବା। ଇଏ ସବୁ ଜୀବରେ ଖାଇ ଜାଣିଲା, କଦଳୀ ଗଛ ଫଦଳୀ ଗଛ ସବୁ ଅଛି ନା ଏଠି।
ଇଏ ଧାର ଧାର ଦେଖନ୍ତୁ, ଧାର ଧାର
ହଁ ପରା ଶୋଇছে, ଯାହା ହଉ ଭଗବାନ ମାକୁ କିନ୍ତୁ ଆଉ କିଛି କଲାନି, ସେଇଟା ମୋତେ ସେତିକି ରକ୍ଷା କରିଦେଲା ସାର୍।
ପରେ ପରେ ଭାଙ୍ଗିଛି କି?
ସେଇଟା କବାଟଟାକୁ ଭାଙ୍ଗି ଦେଇଛି ପୁରା ଆଜ୍ଞା।
କଟା ଭାଙ୍ଗିଛି ତ। ଆମେ ଏଇଠି ବସିଛୁ କେତେବେଳେ ଆସିକି।
ନାଇଁ ଯା ଆପଣଙ୍କ ଗାଡ଼ି ସାଉଣ୍ଡ ଶୁଣିଛେ ହେନେ ତ ଇଏ ପୁରା ବାଡ଼ିରେ ଅଛି, ପାଟି ବି କରିପାରୁନାହିଁ।
ଆମକୁ ଜଣେ ଆସିଲା, ସିଏ କହିଲା ହେଇ ଘରେ ଫାଷ୍ଟ ଢୁକିଛି।
ହଁ ହଁ
ତାପରେ ଆଉ ଥରେ କହିଲେ ଏଇଠି ଦେଖିଲା ବେଳକୁ ପ୍ରଥମେ ଆସିଲା ବେଳକୁ ପୁରା ସଙ୍କେତ ଉଡ଼େଇଲା ଆମକୁ। ତାପରେ ଆସିଲା ବେଳକୁ ସାଇଡ୍ ହେଲା।
ହଁ ହଁ ଆରେ ବା
ହେଲା ଆଜି ବା ସନ୍ଧ୍ୟା 5ଟା ବେଳୁ ଲାଗିଛି ଆମ ସହିତ, କ'ଣ କରିବ?
ହଁ ହଁ
ସନ୍ଧ୍ୟା 5ଟା ବେଳୁ ଏଠୁ ଦୁଃଖହାଳି ରୋଡ଼ କ୍ରସ୍ କରିକି ମନ୍ଦିର ଭିତରେ ଢୁକିଥିଲା।
ହଁ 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 ହଁ
ଲ୍ୟାମ୍ପ ଭିତରେ ବି ପଶିଥିଲାଣି, ଆଉ ଟିକେ ଏଠିକି ପହଞ୍ଚିଲାଣି। ଦେଖୁଛ କେମିତି ଡରୁଛି,
ହଁ ମାନେ
ଖାଉଛି ଗୋଟେ ଧାନ ବସ୍ତା ନେଇଛି ବୋଧେ।
ହଁ ସେଇଟା ନେଇଛି ଗୋଟେ ଟାଣିକି ଆଉ।
ହଁ, ହଉ ହଉ, ଯାହା କ୍ଷତିପୂରଣ କରିଦେବା, କିଛି ଅସୁବିଧା ନାହିଁ, ହେଲା।
ନାଇଁ ଯେ ଆଜ୍ଞା ଇନ୍ଧର ଆମ ତାମାନେ ଲୋକ ନ ଖାଇକି ଗଲେ କିଛି ଅସୁବିଧା ନାହିଁ, କିନ୍ତୁ ସେ ମଣିଷକୁ ନ ମାରନ୍ତୁ, କିନ୍ତୁ ସେତିକିଟା ରଖିବା।
ନାଇଁ, ଆମେ ଆସିକି ଜଗୁଛୁ, ଆଉ କ'ଣ କରିବା? ସେମିତି ନ ଜଗିଲେ ଆଉ
ହଁ ପରା ଯାହା ହଉ ଆପଣ ଠିକ୍ ଟାଇମ୍ରେ ପହଞ୍ଚିଗଲେ, ଆମେ ସବୁ ମୁକୁଳି ଗଲୁ ନା ତ ଯାଇନଥିଲା ପୁରା ପାଟି ବି ମୁଁ ଆଉ କରିକି ଡାକି ପାରୁଛି ନା ଆପଣମାନଙ୍କୁ ନା ଆଉ।
ନାଇଁ। ଆମେ ଏଠି ବସିଛୁ ଏଇ ଛତ୍ରୀରେ, ତୁମର ସେଇ ଘରେ ଆସିବ ବୋଲି।
ହଁ ମୁଁ ପୁରା
ଏ ତ ଏଠି ପଶିଛି କଦଳୀ ଗଛ ଦେଖିବି, ଆଉ ଧାନଟା ଖାଇସାରିଲେ ଯିବ।
ହଁ ସେ ଧାନ ବସ୍ତାଟା ଖାଉଛି ଆଉ। ମୁଁ କହିଲି ମାକୁ ତ ମାରିଦେଲା, ଗୋଟେ ଧକ୍କା ମାରିଲା କବାଟ ଦି ଫାଳ। ଏଇ ମାନେ ଇଏ ପ୍ଲାଇବୁଡ଼ କବାଟ ମାନେ କେତେ ତାର
କାଇଁ ମ କୁଆଡ଼େ ଇଏଟା
ହଁ,
ଇଏ।
ଅଳିଆରା କାଇଁ?
କି ଭଳିଆ
ଅଳିଆରା କାଇଁ ବେ?
ହଁ ଆଜ୍ଞା ପୁରା ହେଇଠି
ଶଳା ନା ମଲା ବେଳକୁ ୟାର ଫଟୋ ଉଠେଇବା ଚାଲୁ।
ଏଇନା ଗୋ ମୁକୁଳିକି ପଦାକୁ ହଁ ସେଠି ଦେ ନା ମାର ଜଳା ସେଠି ଜରିଟା ଗଣି ସେଠି ସେ ଆଟା ତ ନ ଜଗିନି ଯିବ ନାହିଁ ଇଏ ଆଜି। ଏଇଟା ଏଇନା ମହିଳା କି ତା ଦେଖିବା ପଳେଇତା କି
ଏଇ ଧାରେ ଧାରେ ଆମେ ସିଆଡ଼େ ବୁଲିଲେ ପୁଣି ଅସୁବିଧା, ଏଠି ପଶିଲେ ପୁଣି
ହେଇଠି ମାରିଦିଅ ନା, ସିଏ ଅଳିଆ ଦେଖିପାରୁନି। ହଁ ଆଜ୍ଞା ପୁରା ହଁ ଇଆଡ଼େ ଜଳଉଛନ୍ତି।
ଠିକ୍ ଲାଇନ୍ ଧରିଛି ଯେ।
ସେ ଧୋଳା ବଡ଼ା ଯଦି ବାହାରିଯିବ ଠିକ୍ ଅଛି, ନହେଲେ ପୁଣି।
ହଁ, ଏ ପୁରା ଭାରି ଖତରନାକ କରୁଛି ମୋର। କ'ଣ କରାଯିବ ନ? ଏଇଟା ଦେଖ ଦେଖ ଦେଖ।
କିନ୍ତୁ ବୁଲୁଛି।
ହଁ, କିନ୍ତୁ ବୁଲିକି ଆସୁଛି ଆଉ ଥରେ।
ହଁ।
ଏଇଟା ଆପଣ ଆସିଲା ବେଳେ ବାଟେ ଚୁପ୍ ଛିଡ଼ା ହେଇଥିଲା ଏଇ।
ହଁ।
ଚୁପ୍ ଛିଡ଼ା ହେଇଥିଲା। ହଁ ପରା, ମୁଁ କହୁଛି ପରା, ମୁଁ ଜାଣିଛି ତା ଆଉ ମେଲା ହେଇଛି ନା କବାଟଟା, ମୁଁ ମାରିକି।
ହଁ, ଆମକୁ ସେଇ ତମ ଲୋକ ଜାଣିଛି ଏକା। ଆମେ ବହୁତ ବେଳୁ ଆସିଲୁଣି। ତମର ସେଠି ଲୋକ କହିଲା କାହା ଘରେ ଶରଣ ଘରେ, ତାପରେ କହିଲା ସରାଙ୍ଗ, ଫୋନ୍ଟା ଦେଖିଲା ସରାଙ୍ଗ ବୋଲି।
ହୁଁ। ହୁଁ।
ତାପରେ ସେମାନେ ଦେଖିଲା, ଆମେ ଆସି ଫାଷ୍ଟ ଦେଖିଲା ବେଳକୁ ଏଇଟା ସଡ଼ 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 କରୁଛି, ଡଟାଟା ଜାଣିଗଲାନି।
ହୁଁ।
ତାପରେ ଆସିକି ଦେଖିଲା ବେଳକୁ ଏଇଠି ଛିଡ଼ା ହେଇଛି ଆଉ ସେତେବେଳେ ଭାଙ୍ଗି ଦେଇଥିଲାନି।
ହଁ, ଭାଙ୍ଗି ଦେଇଥିଲା ପରା। ଆସିଲା ଆଗେ ଯେତେବେଳେ ଏଇଠି ଏଇଟା ଭାଙ୍ଗିଲା ହଠାତ୍ ଏଇଟାକୁ ବାଡ଼ଟାକୁ ହେଲା ଭାଙ୍ଗିଲା, ମୁଁ ଆବାଜ ଶୁଣିଛେ।
ହୁଁ।
ମୁଁ କହିଲି ପଶିଲା ତ, ମୁଁ କିନ୍ତୁ ବାହାରିବି ଛୁଆଟା ଧରିକିରି ଗଲା ସିଧା ମା ଯୋଉ ରୁମ୍ଟା ଧାନ ଅଛି ସେଇ ରୁମ୍ଟାକୁ ମାରିଦେଲା ଏକାଥରେ ଯେ ଏକାଥରେ ଭାଙ୍ଗିଦେଲା, ପଶିଗଲା। ହେଇଟା ପଇଲା ଫେଣି ଏଟା ଆଉ ଯଦି ଏଇଠି ଦିନା ପଳେଇ ଶୋଇ ପଡ଼ିବୁ ତାହେଲେ ଆଉ ଥରେ ପଳେଇ ଆସିବ।
କପଡ଼ା ଗଲା।
ଏଇଟା ଯାଉଛି ପୁରା। ଆମେ ଚକୁଳିଆ ସକାଳେ କାମ କରତେ ଯାଉଛୁ, କେମିତି କ'ଣ ଯିବୁ ଏଇ ତାମାନେ ୟା ପାଇଁ ଭୟ ଫେଣି ଭୟ ଲାଗିଲାଣି, ପଳେଇଥିଲା ଆଉ ଅଚିନ୍ତା ହେଇଥିନୁ ଆମେ।
ଏ କାଲି ଆସିଛି ବା, କ'ଣ କରିବା ଆଉ। ଲାଇନ୍ ଧରିଲା କ'ଣ ପୁଣି ଚକୁଳିଆ ଧରିଲା କି ନାହିଁ ତ ଜଙ୍ଗଲ ଲାଇନ୍ ଧରିଲା।
ଜଙ୍ଗଲ ଲାଇନ୍ ଧରିଲା, ସେଇ କର କର ଯାଉଛି ଆଉ ବୁଡ଼ରେ।
ରୋଡ଼ କ୍ରସ୍ କରିଯିବ କି?
ଆଉ ଭଗବାନ, ଠିକ୍ ଟାଇମ୍ରେ ଆପଣମାନେ ପହଞ୍ଚି ଯାଇଥିଲେ ବୋଲି ମୁଁ ବାହାରି ମୁଁ ତାହେଲେ ମୁକୁଳି ହେଲା, ନହେଲେ ପୁରା।
ନା, ଆମେ ତା ପଛା ଲାଗି ଲାଗି ଆସୁଛୁ ନା।
ବର୍ତ୍ତମାନ ଟାଇମ୍ କେତେ ହେଲା?
ଗୋଟେ 1:30 ହେଇଛି ଆଉ।
1:30 ହେଲାଣି।
ଆମେ କିନ୍ତୁ ରୋଷେଇ କରିକି ଆମେ ଖାଇକି ଆମେ କିନ୍ତୁ
ବଡ଼ବାପା ଡାକୁଛି ସେତେବେଳେ ତମେ ବାହାରି ଯିବା କଥା।
11ଟା କେତେ ଆମେ ଶୋଇଛୁ ହେଲା।
ସେ କୁଆଡ଼କୁ ଗତି କରୁଛି, ସେଇଆଡ଼େ ତ ଯାଇଛି ଦେଖିବା।
ହୁଁ। ଏଇଟା ଜଙ୍ଗଲଟା ନା ଖମାର ଗୁଡ଼ା?
ଏଟା ଜଙ୍ଗଲଟା ପୁରା ଏମିତିକି ଜଙ୍ଗଲଟା ନାଗିଛି ସିଆଡ଼େ ପୁରା। ମାନେ କବାଟଟାକୁ ମାରିଦେଲା ପାଇଁ ଏମିତି ଥରା ଥରିନୁ ଆମେ, ତା ମାନେ କେମିତି ବାହାରିମୁ ଆମେ।
କୋଉ କବାଟଟା?
ଘର କବାଟଟା ଭାଙ୍ଗି ଦେଇଛି ଦେଖି, ଘରକୁ ଧାନ ବସ୍ତା ଆଣି ଆସିଛି।
ତମ ଘରୁ?
ଆଉ ଯାଉନ ଦେଖିବ, ଆଉ ସେଇଟା କଥା କହୁଛି ନା ମୁଁ ଆଉ ଏଠି ଆଉ।
ହ୍ୟାଲୋ, କୋଉ ପଟେ ଧରିଲା ଆଉଥରେ ବଣ ଚକୁଳିଆ? ହୁଁ, କୋଉ ପଟ ଲାଇନ୍ ଧରିଲା? ସିଧା ସିଧା ମାନେ କୋଉ ପଟେ ଧରିଛି? ଢାଙ୍ଗଟା ବୁଲୁଛି ନା?
ଏଇପଟେ ଯାଇଛି, ଏଇପଟେ ଯାଇଛି, ଏଇ କର ଉପରେ ରଖିଛି।
ହଉ, ଦେଖ, ଚାଲ ତମ ଘରଟା ଟିକେ ଦେଖିଦବା।
ଆସନ୍ତୁ ଆମ ଘରଟା। ମୁଁ ତାମାନେ ଠିକ୍ ଟାଇମ୍ରେ କିରି ପହଞ୍ଚିଗଲେ ଆପଣ ନ ମୋ ବାହାରେ ମୁକୁଳିବାଟା ମୁସ୍କିଲ ହେଇଥିଲା ଆମକୁ।
ଲୁଗା ଭାଲୁ କଥା ଘଟି।
ଇ ବାଟା ପଶିଲା ପୁରା, ଏଟା ପଶିକିରି ଏଟା ତ ଭାଙ୍ଗି ଦେଇକିରି ସିଧା ଏକାଥରେ ମାରିଦେଲା କବାଟଟାକୁ ସିଆଡ଼େ। ମା,
କଣ କୋଉ ବାଟ ଭାଙ୍ଗିଛି?
ଏଟାକୁ ମାରିକି ପୁରା ଏଟା ଦେଇଛି ଇଏ କରି ଏକାଥରେ ଭାଙ୍ଗି ନାହିଁ, ଏକାଥରେ ମାରିଦେଇଛି, ଆଡ଼େ ଚିଟକେଇ ଦେଇଛି, ଏକାଥରେ ପେଲି ଦେଇଛି କଷିକି ଜୋର।
ଆରେ ଆସୁଛ କଣ ପାଇଁ? ରୁହ ଟିକେ, ସବୁ ଥାଅ।
ଦେଲା କବାଟ ଚିରିଦେଲା, ମୁଁ ସେ କଣ କାହିଁକି ଜକେଇଛି।
ଏଇଠି ଶୋଇଥିଲ?
ହଁ, ଏଇଠି ଶୋଇଥିଲା ମା ପରା।
ଆଉ ଧାନଟା କୋଉଠି ନେଲା?
ଧାନଟା ତାଙ୍କ ନେଲା।
ତାଙ୍କ ଏ ୟାଙ୍କର ଏରିନା
ଧାନ ଆମଟା ନେଇକି।
କବାଟ କିଛି ଭାଙ୍ଗିନି ତାହେଲେ ନି?
ହାଟାଣି ନାଇଁ, କିଛି ଭାଙ୍ଗିନି, କବାଟଟାକୁ ପେଲିକିରି
କବାଟଟା ଏକାଥରେ
ଏ ଧାନ ଅଛି,
ଦେଇଛି।
ହଁ।
ବାସନ ଥିଲା ଏଠି।
ହଁ।
କବାଟଟା ଏକାଥରେ ମାରିଦେଲା ଯେ ଏକାଥରେ ଚିଟକି ଦେଲା।
ଏଇଟା ଏଇ କଣ ଏଇଟା ଭାଙ୍ଗିଛି।
ଏ ଭଗବାନ, ଏଇଟା ଇଆଡ଼େ
ହଁ।
ହେଇଟା ଭାଙ୍ଗିଛି
ଏଇଟା ଭାଙ୍ଗିଛି ଏଇଟା।
ହାଟା ହେଇଠି ଭାଙ୍ଗିକିରି ତାଙ୍କ ଘରେ ପଶିଛି ହାଟ ଦେଖ।
ହୁଁ।
ଏକାଥରେ ମୁଇଁ ଏଇ କୋଣରେ ଜକେଇଛି ବାପ ଧନ ରହିଛେଁ।
ଏଇଟା ମାସ ଏଇଟା ଫାଁ କରି ଦୌଡ଼ି ଧରି ପଡ଼ିଲ।
ମୁଇଁ କେତେ ମୋ ପୁଅକୁ କହୁଛି, ଏ ବାପ, ବାଣ ଫୁଟୁଛି ରେ, ବାଣ ଫୁଟୁଛି, କହିତେ କହିତେ ଆଇଲା।
ମୁଁ ସେତେବେଳେ
ଦିଅ ତ ଇଏଟା।
ମୁଁ ଉଠିବା କଥା, ମୁଁ ସେଇ ଉଠିକିରି ନିଜେ ଭୁଲ କରିଦେଲି। ଇଏ ନା ମାଆକୁ ସେତେବେଳେ ବାଣ ଯେତେବେଳେ ଫୁଟୁଥିଲା ପଦାକୁ ବାହାରି ଆସିଥାନ୍ତା, ଇଏ ବି ପଦାକୁ ବି ବାହାରିଲା ନାହିଁ।
ତାହେଲେ ସେ ଆସିଛି, ଏଇ ବାଟ ଆସିନି କି?
ହଁ, ସେଇ ବାଟା ଆସିକି ତମ ବାଟେ ଢୁକିଛି ହେଲା।
ହୁଁ।
ତାମାନେ ଆଜି ଅଳ୍ପକେ ମଣିଷ ବଞ୍ଚିଗଲା, ମାନେ ତାମାନେ।
ଧାନ ଗାଛ ଏଠି ଥିଲା, ସେ ଉପରେ ଠିଆ ହେଲା ଆଉ।
ସେଇଠି ଥିଲା।
ଏ ସେଇଠି ଥିଲା, ଆମ ଧାନ ବସ୍ତା ଖାଇଦେଲା, ସେଇଠି ଥିଲା। ଆଉ
ଏଇ ଗାଡ଼ି ଯାଇ
ଏବାଟେ ଯାଇକି
ସେଇଟା ମୋର ଗୋଟେ ନି ଧାନ ବସ୍ତା ଥିଲା। ମୋ ଛୁଆମାନଙ୍କ ପାଇଁ ଅରୁଆ କରିବି ବୋଲି କାକର ଖୋଇଥିଲି, ଶୁଖେଇକିରି ଘାଣ୍ଟିଥିଲି।
ଏଠି ଖାଇଛି।
ଆମ ବସ୍ତାଟା ଏଇଠି ଥିଲା।
ଯାହା ହଉ, କିନ୍ତୁ ପହଞ୍ଚିଗଲା ବେଳେ ନହେଲେ ମାଆକୁ ଘିଞ୍ଚିକି ମାରି ଦେଇଥାନ୍ତା। ଦେଖୁଛ ନା, ଯେଭଳିଆ ପରିସ୍ଥିତି ଥିଲା, ଛିଡ଼ା ହେଇଥିଲା।
ନାଇଁ, ସେଇଟା ଗୋଟିଏ ବସ୍ତା ଥିଲା, ସେଇଟା ଆମଟା ନେଇଗଲା ପରା କହୁଛେ।
ଏ ବୋଧେ ସେପଟକୁ ପାରିନି, ଏପଟରୁ ଖାଇଦେଇଛି, ମାନେ ଧାନ ବସ୍ତା ଟାଣି ଦଉଛି।
ହଁ, ସେଇଟା ଗୋଟେ ନି ଧାନ ବସ୍ତା।
ହଁ,
ଏଇଟା ଭାଇଘର ଜାଗା।
ଏ ବାଟେ।
ଏଇଟା।
ଗଲେ କାଲି ଚାଉଳରା କେମିତି ଏଠି ନ ରଖିଥିଲେ ନା ଆହୁରି ବଡ଼େ ନେଇ ଆଣିକି ପାରିନଥାନ୍ତ।
ହଁ, ସେଟା ପଡ଼ିଲା। ହଉ ହଉ, ଏତେ ବଡ଼ ଦେଖାଯାଉଛି କଣ ଚିହ୍ନ?
ହଁ, ବଡ଼ଟା, ବଡ଼ ବଡ଼ ପାଦଟା।
ବଡ଼ ଦେଖାଯାଉଛି ପୁରା। ସେଟା ନାହିଁ।
ଯୋଉଟା ସେ କାଲି ତୋଳିଥିଲେ, ଏଟା ସେଟା ନାହିଁ।
ନାଇଁ, ସେଇଆ ଥିଲା ଦାନ୍ତ ହାତୀ ଗୋଟେ ଦେଖିଲେ ଜଣା ପଡୁଛି ବା, ସେଇଆ ଥିଲା।
ତାର ଆହୁରି ଲମ୍ବା ଲମ୍ବା ଅଛି, ସେ ଆଉ ବାଙ୍ଗରା ଅଛି।
ନାଇଁ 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 ନାଇଁ।
ଏତେ ବଡ଼ ବଡ଼ ପାଦ ୟାର ତ ନାହିଁ।
ଓହ, ଏଇଟା ଏଇଠୁ ଢୁକିଛି ପରା। ଏଇ କବାଟଟା ଭାଙ୍ଗିଦେଲା ଏଇ ବାଟ ପଶିକିରି। ଏଠି ଏଟା କଟା ବନ୍ଧା ହେଇଥିଲା, ଏଟାକୁ ପେଲିକିରି ଏଇ ବାଟ ପଶିଲା ଏଟା।
ଏଇଟା ପୁରା ପାଦ ଗୋଟେ ଏଇଟା।
ହଁ,
ମୋ ବାପା କୁଆଡ଼େ ଗଲା ଲୋ?
ତୋ ବାପା କୁଆ ପଳେଇଲା।
ଏଇଟାକୁ ଭାଙ୍ଗିଦେଲା, ଦେଇକିରି ଗଲା ଭାଙ୍ଗି ଦେଇକିରି।
ଏଇଠି ଭାଙ୍ଗି ଦେଇଛି ବାପା।
ଯାହା ହଉ, ମା ସେ କଣଟା ରହିଗଲା ବୋଲି ମାକୁ କିଛି କଲା, କିନ୍ତୁ ବହୁତ ସମୟ ମା ପାଖରେ ଛିଡ଼ା ହେଇକି ରହିଛି ହେଲା,
ସେ ଧାନ ବସ୍ତାଟା ସେଇଠି ଥିଲା, ନେଇଗଲା।
ହଁ,
ଜାଣିଛୁ ନା ନାଇଁ?
ଆମଟା ନେଇଗଲା।
କବାଟଟା ଖୋଲିଗଲା, ମୁଁ ପଶିବି କି କହିଛି।
ଆମ ଧାନ ବସ୍ତାଟା ତ ନେଲୁ, ମୋ ଛୁଆ ମାନଙ୍କର ଦାନା ମାରି ଦେଇକିରି ନେଲା।
ହଁ ପରା।
ହାତୀ ଆସୁଛନ୍ତି ଲୋ ମା।
ତାହେଲେ ଅଳ୍ପ ସବୁ ତମର ମା କିଭଳିଆ ପରିସ୍ଥିତିରେ ଥିଲା ଦେଖୁଛ ନା ନାଇଁ?
ଚାଲ ଆଉ ଟିକେ।
ଆମ ତ ଖୋଲୁ ଖୋଲୁ ବାପାରେ ଇଆଡ଼େ ବାଡ଼ିଆଡ଼େ ଦୌଡ଼ିଥିଲେ, ସେଇଠି ଥିଲେ ଆହୁରି ପାଖରେ କିନା।
କବାଟଟା ବାପାର ଖୋଲୁ ଖୋଲୁ ଖୁରୀରେ ମାରି ଦେଇଥିଲା କହୁଛି
ମୁଁ ଆଉ କାହାକୁ ଫୋନ୍ କରିବି, କାହାକୁ ଫୋନ୍ କରିବି? ଲାଷ୍ଟ ବେଳକୁ ନାଥ ଦାଦାକୁ ଫୋନ୍ କଲି ହେଲା। ମୁଁ କହିଲି, ଦାଦା, ଟିକେ ଶୀଘ୍ର ଟିକେ ଆସ, କିନ୍ତୁ ପାଟି କର, ନିଆଁ ଜଳ ପଳଉ, ଆମ ବାଡ଼ିରେ କିରି ଅଛି। ସେତେବେଳେ ମା ଭିତରେ, ସେ ହାତୀ ପଦାରେ ଛିଡ଼ା ହେଇଛି
ଚାଲ ତ
ଆମର ଢୁକିଥାନ୍ତା ସେ ଚାଉଳ
ହେଲା। ସେତେବେଳେ ସିଆଡ଼ୁ ଯେତେବେଳେ ପାଟି କରିଦେଲା, ଦିଗିରି ଆର ଘର ଆଡ଼େ ଢୁକିଗଲା।
ଫରେଷ୍ଟ ମାନେ ଯେତେବେଳେ ଗାଡ଼ିଟା ଧରିକି ବାହାରି ଗଲେ ନାଇଁ ନା, ସେତେବେଳେ ଏଇଠି ଠିଆ ହେଇଥିଲା।
ହଁ,
ମୁଁ ତାଙ୍କୁ ଡାକି ପାରୁଛ ଫରେଷ୍ଟ ଗାଡ଼ିକି?
ଏଇଠି ଛିଡ଼ା ହେଇଥିଲା, ଇଏ ସାମ୍ନାରେ ଛିଡ଼ା ହେଇଛି ପୁରା।
କେମିତି ଡାକିବି?
ପୁରା ମା ସାମ୍ନା ସାମ୍ନି ଛିଡ଼ା ହେଇଛି, ମା କଣରେ ଜକେଇ ହେଇକି ରହିଛି।
କିରେ ହେଇଥିନେ ସେ ଇଏ ହେଇଥାନ୍ତା।
ତାମାନେ ଏତେ ଦେଖ ନା, ତ ହଠାତ୍ ଶୋଇଥିବୁ, ଏଇନେ ମାରିଦେବ। ମୋ ବାଣ ଫୁଟୁଛି, ମୁଁ ସବୁ ଉଠିକି ପଡ଼ିଥାନ୍ତି ଯଦି ମୋତେ ମାନେ ମୋର
କେତେ ହଠାତିଆ
ଆମେ ପୁରା ବରେଇ ସାହି ଯେତେବେଳେ କିରଉଥିଲେ ପୁରା ଆମେ ଶୋଇ ନଥିଲୁ 12ଟା
ପଦାକୁ ବାହାରି ଯାଇଥାନ୍ତି ହେଲା।
ହଠାତିଆ କେତେ ଦୌଡ଼ି ବାହାରି
ବେଳେ। ଆମେ ବି ସେତେବେଳେ ବାହାରକୁ ଆସିଥିଲୁ, ତମ ଡିଣ୍ଡା ସବୁ ଥିଲା। 12ଟା ବେଳେ ବି ଶୋଇ ନଥାଉ ପୁରା।
ଓହୋ,
ଏ ଫରେଷ୍ଟ ଗାଡ଼ି ଯ ନାଇଁ।
ନାଇଁ, ସେ ଯାଇ ଏଇଟା।
ହଁ, ପିଲା ଅଛନ୍ତି ସିଆଡ଼େ, ଚକୁଳି ଆଡ଼େ ଗଲା ହାତୀଟା।
ହାଡ଼େ ଫରେଷ୍ଟ
ଚକୁଳିଆ ଗଲାନି ଆମେ ଏକା।
କିଛି ଗୋଟେ ମାନେ
ଆଉ 12ଟା ବେଳେ ଶୋଇନୁ ମାନେ ଆଉ କିସ ଜାଣିବୁ? ଆମେ ଦେଖୁଛୁ, ତା ବାପା କହିଲେ ବରେଇ ସାହିରେ ବା ହାତୀ
ଏଇନା କେତେଟା ହେଲାଣି ଟାଇମ୍? ପୁରା ସଡନ ଯାଇକିରି
ହଁ, ଡାଳ ଭାଙ୍ଗୁଛି ଦେଖ, ଯାଇନି ଯାଇନି, ଡାଳ ଭାଙ୍ଗୁଛି,
ଡାଳ ଭାଙ୍ଗୁଛି। ବୋଉର ଖାଇ ନଥିଲେ, ମୁଁ ଯାଇକି
ସେ ପାଖରେ ଅଛି।
ପାଖରେ ଅଛି, ଡାଳ ଭାଙ୍ଗୁଛି ପୁରା।
ବାଇରେ ଯେତେବେଳେ ଝାଡ଼ା ହେଇଥିଲା, ସେତେବେଳେ କୁକୁଡ଼ାଟା ମୁଁ ଇଏ ମୁଡୁଥିଲି।
ମୁଡୁଥିଲେ।
ମୁଁ କହିଲି ତ ମାକୁ ଘିଞ୍ଚି ନେଲା ତ, କବାଟା ପଶିକି ଦୂର ପେଲି ଦେଲା, ସେ ତା ହିକୁଳି ହିକୁଳି ଉଡ଼େଇ ଦେଇଛି ଏକାଥରେ ସିଆଡ଼େ। ମୁଁ କହିଲି ମାକୁ ନେଇଗଲା ଟାଣିକିରି। ଧାନଗା ସେଇଠି ଅଛି ନା?
ଏଟା ସୁଇଚର ଆଣେ।
ଓହୋ, ଖାଲି ଭଗବାନଙ୍କୁ ଡାକିକି ଆମେ ରକ୍ଷା ପାଇନୁ, ମାନେ ଆଉ କିଛି ନାହିଁ ମୋର।
ଧାନ ବସ୍ତାଟା ଥିଲା।
ଆମେ ଶୋଇ ନଥିଲୁ ସେପଟେ, ଆଉ ରିନା କହୁଥିଲା ପାଟି ଶୁଭୁଚିବ ଦେଖ। କହିଲି ହଁ, ସେଇଆଡ଼େ ଏଇ ପରେ ସେଇଆଡ଼େ ପାଟି ଶୁଭୁଛି ଆଉ।
ମୁଁ ସେତେବେଳୁ ମୁଁ ଆମେ ଉଠିକିରି ବାହାରିକି ସବୁ ଲୋକ ଯଦି ବାହାରିଲେ ମାନେ
ସାଙ୍ଗେ କେତେ ଦୌଡ଼ିବ ଝାଡ଼ା ବାହାରୁ ବାହାରୁ ସବୁଆଡ଼େ ଦେଖିଥିବା କେତେ
ବାପାକୁ କହୁଛେ ଧାନ ବସ୍ତାଟା ଥିଲା ବୋଲି
ହେଇଥାନ୍ତା ତମେ।
କେହି ତାମାନେ ଗୋଟେ ରାତି ହେଇଛି, ଠିକ ଟାଇମ୍
ଆପଣଙ୍କୁ
କେହି ଜାଣିନାହାନ୍ତି।
ନିଦ ସମସ୍ତଙ୍କୁ ଜୋର ହେଇଛି, ଆଉ କିଟା ଉଠିବେ ତ? ଦେଖ ନା, ଏଇଭଳିଆ ବିପଦରେ ମଣିଷ ପଡ଼ିଗଲା ଆଜି। ମାନେ ଯାହା ଭଗବାନ ଠିକ ଠିକ ଟାଇମ୍ରେ ତାଙ୍କର ଡିପାର୍ଟମେଣ୍ଟ ଠିକ ଟାଇମ୍ରେ ପହଞ୍ଚିଗଲେ ବୋଲି ସିନା ବଞ୍ଚେଇ ଦେଲେ।
ଆଉ ଇନ୍ତି ତ ଇଟା ହତେ ଯିବୁ ଯଦି ସାମ୍ନାସାମ୍ନି ପାଇଗଲୁ
ବଡୁ ତ ଆମର ମନକୁ ଆଣନ୍ତି ନାହିଁ।
ଯାଉନି ନାଇଁ।
କାଲି ଜୟନ୍ତୀ କହିଲା ଏଇ ବାଟ ପାରେ ହେଇଛନ୍ତି, ଆମେ ଖାଇ ବସିଲା ଆଉ କାଲି ତଥାପି ଡରି ଡରିକି ମୁଁ ଆଉ
ତମେ ସିନା ବେଖାତିରି ହୁଅ, ହଁ ପଶି ଯାଉଛି।
ଖୁଡ଼ି କହୁଛେ ଆମ ଘରେ ଟାଟିଟା ପେଲିଲା ବେଳକୁ ତୋ ବାପ ଖଣ୍ଡିଖାସ ମାରୁଛି।
ଟ୍ରଚ୍ କିଏ ରଖିଲା ରେ?
ନାଇଁ, ବଡ଼ବାପା କେ ପାଟି କରୁଥିଲେ ସେତେବେଳେ, ଏଇ ବାଡ଼ଟା ଯେତେବେଳେ ଭାଙ୍ଗିଲେ, କିଏ ହେରିନା ଭାଇ ଏମିତି କ'ଣ ଗୋଟେ କିଏ ବଡ଼ବାପା ନା କିଏ ସେ ପାଟି କରୁଛନ୍ତି। ମୁଁ କହିଲି ଏ ଭଗବାନ, ହାତୀଟା ଯାଇଛି, ପାଟି କରୁଛନ୍ତି। ମୁଁ କହିଲି ଶଳା ମରେଇ ଦେବ ଏଇନା ପାଇନା।
ଆଗେ ଖାସିଲେ ହାତୀ ପହଞ୍ଚିଛି ବଡୁ ଖାସିଲେ।
ହଁ,
ଖାସିକିରି କହିଲେ ମରେଇଦେଲା ମରେଇଦେଲା ଖାସିଲେ। ଏତେବେଳେ ସତେ ଗଳ ଗଳ କରୁଛି ତାଙ୍କୁ କାଣ୍ଡୁଆ ନିଆଁ ବାଜୁଛି।
ଏଟା ମା ବି ସେତେବେଳେ ଯେତେବେଳେ ବଡ଼ବାପାର ବାଡ଼ ଭାଙ୍ଗିଲା, ଇଏ ବାହାରିକି ସେ ପଛ ଆଡ଼େ ପଳେଇବା କଥା ନା ନାଇଁ?
ମୁଁ ଡଣ୍ଡିକି
ମା ବି ବାହାରୁ ନାହାନ୍ତି, ମା ବି ଭିତରେ ରହିଛି ହେଲା।
ରହିଛି।
ବାପା, ମୁଁ କହୁଛି ବାପା ସେଇ ଥଣ୍ଡାରୁ ସେମିତି ହଉଛି,
ନାଇଁ, ମୁଁ ତ ବିଲକୁଲ ଜାଣି।
ଓ
ଥଣ୍ଡାରୁ।
ମୁଁ କହିଲି କେମିତି ଶଳା ଆଜି ବଞ୍ଚିବ ମଣିଷ ହାତୀ କବଳରୁ? ଫରେଷ୍ଟ ଡିପାର୍ଟମେଣ୍ଟ ଠିକ୍ ଟାଇମ୍ରେ ପହଞ୍ଚିଗଲେ ବୋଲି ସିନା। ମୁଁ ଫୋନ୍ଟା କ'ଣ, ହାତୀ ସାମ୍ନା ଘରେ ଛିଡ଼ା ହେଇଛି, ମୁଁ ଫୋନ୍ କରୁଛି ହେଲା, ଆଉ ଜୋର ପାଟିରେ ବି କହିପାରୁନି। ସାମ୍ନାରେ ତ ଛିଡ଼ା ହେଇଛି, କିନ୍ତୁ ଫୋନ୍ କରିକି ଜୋର ପାଟିରେ କହିବି, ମରେଇଦେବ ଫେଣି ସେ କବାଟ ଫବାଟ ଭାଙ୍ଗିକିରି।
ତମର ଉଠେଇଲା ବେଳେ ଉଠିବେ।
ହେଲା।
ଆଉ କଣ କହୁଛି, ତମେ ଯୋଉ ଦେଖିବ ତ ଜୋଇଁ ସିନା।
ଉଠୁନାହିଁ ଜମା।
ମୁଁ କହିଲି, ଏଇ ତମେ ଶୀଘ୍ର ଯୋ ଦେଖ କୋଉଆଡ଼େ।
ନାଇଁ, ମୁଁ
ଶଳା ହାତୀ ତାମାନେ
ହେଇ ପଶିଲା, ହେଇ ପଶିଲା।
ଏଇଟା ଏଇ ଝାମ୍ପଟା ଯେତେବେଳେ ଭାଙ୍ଗିଲା ଏଇଟା ଏଇଟା
ଏଇ ବାଟୁ ଯେତେବେଳେ ଯାଇଛି, ମୁଁ କହିଲି ସରିଗଲା, ଆସିଗଲା।
ମୁଁ କହିଲି
ଆଉ ଆଙ୍କମାନଙ୍କୁ କେମିତି ହେନେ ଡାକିବି?
କେ ଡାକି ହଉନି। ମୁଁ ବି ଜାଣିଛେ ବାଡ଼ଟା
ତମକୁ ବି ଡାକିବା ନାହିଁ।
ପଶିଲା ଏଇ ବାଟୁ କୋଉ ବାଟ ପଶିଲା?
ଯେତେବେଳେ ମୁଁ ଶୋଇ ନାହିଁ ହେଲା।
ଏଇଟା ପରା ଏଇ ବାଟ ଗଲା।
ଏଇଟା ବେଟା ପଶିଛି ପରା।
ଏଇ ବାଟ ଯାଇକି ତାପରେ ଆମ ଘରକୁ ଗଲା।
ହଁ,
ଆମ ଘରେ ଠେଲିକି କବାଟ ଭାଙ୍ଗି ସେଇଠି ତମ ଟିକେ ଗଲା। ମୁଁ ପୁରା ଏଇଠି ବାହାରିକି ଡୁଣ୍ଡିକି କାନ୍ଥଟାକୁ ଧରିକି।
କବାଟଟା ମୁଁ କହିଲି ଘର ପାହ୍ୟା ଖୁଣ୍ଟାକୁ ମାରିକି ଉଡ଼େଇ ଦେଲା ହନୁମାନ ହେଲା।
ଏଇ ବାଟ ଦେଇକି କୋଉ ବାଟ ପୁଣି ଗଲା ବାହାରିକି?
ଫେର ଆଉ ଥରେ ଆଇଲା ଏଇ ବାଟ।
ଏଇ ବାଟ ପୁଣି ଫେରିଲା।
ହଁ।
ଏଇ ବାଟ ଫେରିକିରି ଯାଇକି ଛିଡ଼ା ହେଇଥିଲା, ଯାଇନଥିଲା ଜାଣିଛ ନା ନାଇଁ?
ଏଇ ବାଟ ତାହେଲେ ଭାଙ୍ଗିନି।
କୋଉ ପାଖେ ଠିଆ ହେଇଥିଲା?
ଏଇଠି ଛିଡ଼ା ହେଇଥିଲା ପରା, ହାଇ ସେଇ କରେକିରି ହାଇ କୁନ୍ଧୁ କରେକିରି ଛିଡ଼ା ହେଇଥିଲା।
ଫରେଷ୍ଟମାନେ ଯେତେବେଳେ ବାହାରି ଗଲେ, ଆଉ ଥରେ ସାଳୁ ସୁଳୁ ସବୁ ହେଲା, ଫେର ସିନା ସେ ଧାଇଁକିରି।
ତ ଆମ ଘରକୁ କେତେ ହାତୀ ଆଜି ତାମାନେ ଭାଙ୍ଗି ଦେଇଛି ଧକ୍କା ମାରିକିରି। ଏଇଟା ଟର୍ଚ ମାରିବୁନି। ଆଉ ଦେଖୁଛ ନା, ଏଇ ଝାମ୍ପ ଖୋଲିକି ଚାଲ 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 ଚାଲ। ଏ ମାର ନେବେ, ଟର୍ଚ ମାରନି। ଏବେ ଟର୍ଚଟା ମାରୁଛୁ କାହିଁକି? ସେମିତି ଚାଲ ଛୁଆଟାକୁ ନେଇକିରି। ଏ ଭଗବାନ, ଆଜି ଆମ ଜୀବନ ମାରି ଦେଇଥାନ୍ତା ହାତୀ ଆମର। ସବୁ ଶୋଇଛୁ, ହଠାତ୍ ଆସିକି ପହଞ୍ଚି ଯାଉଛି, କ'ଣ କରିବ ଦେଖ। ଓହୋ, କେମିତି ଛିଡ଼ା ହେଇଛି ଦେଖ ନା, ଇଏ ଜୀବନ ମାରିଦେବ ଆମମାନଙ୍କର। ଏ ମାନେ ହାତୀ ଏତେ ରାଗ ତାର। ଆଜି କେମିତି ଦେଖୁଛ ନା, କେମିତି ଧାନ ଖାଉଛି, ଛିଡ଼ା ହେଇଛି ଏଠି। ଓହ୍ଲେଇକି ଟିକେ ଦେଖ ଦେଖୁଛୁ ନା?
ଆସ ବେ, ପଳେଇ ଆସ।
ହୁଁ, ଛିଡ଼ା ହେଇଛି ପରା। ସେ ଆମ କବାଟ ଭାଙ୍ଗି ଦେଇଛି ହାତୀ। ମାନେ ଆମେ ଇଆଡ଼େ ମାରିବାନି, ଆମ ଘରକୁ ଭାଙ୍ଗି ଦେଇଛି, ମାନେ କବାଟ ଭାଙ୍ଗି ଦେଇଛି, ମାନେ କ'ଣ କରିବ? ହେ ପ୍ରଭୁ, କବାଟଟା ଖୋଲିଦେ ମା, ପଳେଇବା ଦୌଡ଼ିକିରି। ଖୋଲିଦେ, ଦୌଡ଼ିକି ପଳେଇବା, ଘରେ ରହିବା ନାହିଁ ନା, ନହେଲେ ମରିଯିବା। ଭାଗ୍ୟ ଭଲ ଆମ ଭଗବାନ ହିଁ ଆମକୁ ବଞ୍ଚେଇ ଦେଲେ ହେଲା। ହେଲା, ଧାଡ଼ ଧାଡ଼ କରୁନାହିଁ। ମୋ ଜ୍ୟାକେଟଟା ଟିକେ ଆଣେ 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 ଯା। ଏ କବାଟ ଛିଡ଼ା ହେଇଛି ପୁରା, ଯାଉନି। ଓ ହେ, କ'ଣ ଧାଡ଼ ଧାଡ଼ କରୁଛୁ? ହଁ, ଯାଉଛୁ ଯାଉଛୁ। ଚାଲ ଚାଲ, ପଳେଇବା, ରହିବାନି। ଦିଅ ମୋ ନିଆଁ ଟିକେ କେମିତି ଜଳେଇ ଦିଅ, ପଳଉ। କବାଟଟା ଭାଙ୍ଗିଦେଲା, ଭାଗ୍ୟ ଭଲ ମା କେମିତି ଥିଲା, ନହେଲେ ମରେଇଥାନ୍ତା ମାକୁ।
ଏଇଠି।
ହଁ, ଏଇ ଘରେ କବାଟଟା ଭାଙ୍ଗି ଦେଇଛି, ଯିବା ଦେଖିବ ମା, ଆସ ଦେଖିବ।
ହଁ, ସାଉ ଦେଖିବା ଦରକାର। ଶୁଣ ଶୁଣ, ଦେଖିଛି ଏଇଠି ଧାନ ଦେଖିଛି, ଶୁଣ।
କବାଟଟା ମୁଁ କହିଲି ଆମେ ଜୀବନରେ କାହାରି ନମ୍ବର ନାହିଁ, ମାନେ ଏତେ ଏମିତି ଲାଗିଲା। ଆମେ କହିଲୁ କେମିତି ବାହାରିକି ଯିବୁ? ସେତିକିବେଳେ ଭାଗ୍ୟ ଭଲ ଆମେ ପହଞ୍ଚି ଯାଇଥିଲେ ବୋଲି ସିନା।
ଆରେ ଶୁଣ,
ହଁ,
ଆରେ ତୁମେ ଯାଅ ସେଠି, ତାଙ୍କ ଘରକୁ ଯାଅ। ଏଇ ସେଇଟା କୁଆଡ଼େ ଯାଉଛ? ଏଇ ଉପରକୁ ଯାଅ, ତାଙ୍କ ଘରକୁ ଯାଅ।